ବ୍ରହ୍ମପୁରର ଏମକେସିଜି ମେଡିକାଲ। ଏଠି ସୁପର ସ୍ପେଶାଲିଟି ବ୍ଲକ ନାଁରେ ଦୁଇ ଦୁଇଟି ବଡ଼ କୋଠା, ହେଲେ ରୋଗୀ ଦେଖିବାକୁ ନାହାନ୍ତି ଡାକ୍ତର। ଯେଉଁଠି ନଜର ବୁଲାଇବେ ଖାଲି ମାଳ ମାଳ ରୋଗୀ, ଘଣ୍ଟା ଘଣ୍ଟାର ଅପେକ୍ଷା। ଗୁରୁତ୍ୱପୂର୍ଣ୍ଣ ବିଭାଗ କୁହାଯାଉଥିବା ନ୍ୟୁରୋଲୋଜି ଏବଂ ନ୍ୟୁରୋ ସର୍ଜରୀରେ କେବଳ 3 ଜଣ ଡାକ୍ତର, ଜଣେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ସେହିଭଳି 2 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 3 ଜଣ ଡାକ୍ତରଙ୍କୁ ନେଇ ପୂର୍ବରୁ 3 ଦିନ ୱାର୍ଡ ଚାଲୁଥିବା ବେଳେ ବର୍ତ୍ତମାନ 2 ଦିନ ଡାକ୍ତର ଆଉଟଡୋରରେ ରୋଗୀ ଦେଖୁଛନ୍ତି। ଅନ୍ୟ ସମୟରେ ଇନଡୋର ରୋଗୀ ଏବଂ କଲେଜ ପଢ଼ା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କର ସଂଖ୍ୟା ବଢ଼ୁନଥିବା ବେଳେ ରୋଗୀ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସି ହଟହଟା ହେଉଛନ୍ତି ରୋଗୀ।
ଏତେ 400 500 ପେସେଣ୍ଟକୁ ଡକ୍ଟର ମାତ୍ର 2 ଜଣ 3 ଜଣ ବସୁଛନ୍ତି। ସିଏ ପୁଣି କିଏ ସମ୍ପୂର୍ଣ୍ଣ ଦିନ ସାରା କେହି ବସୁନାହାନ୍ତି, ସପ୍ତାହକୁ ମାତ୍ର 2 ଦିନ ବସୁଛନ୍ତି। ହେଲେ ଏଇ ଯେଉଁ 2 ଦିନ ଭିତରେ ଏତେ ସଂଖ୍ୟକ ରୋଗୀ, ପୁରା ଦକ୍ଷିଣ ଓଡ଼ିଶାର ଏତେ ସଂଖ୍ୟକ ରୋଗୀ ଦେଖିବା ପାଇଁ ସମୟ କାହିଁ? ଯଦି ଡାୟଗ୍ନୋସିସ୍ ପାଇଁ କିଛି ଲେଖିଲେ, ବ୍ଲଡ଼ ରିପୋର୍ଟ ହେଉ କିମ୍ବା ଅଲଗା ଏକ୍ସରେ, MRI, ସେଇଟା ବି ଗୋଟେ ଦିନରେ ହେଇପାରୁନି। ଯଦି ଆଜି ଦେଖେଇଲେ ଜଣେ, ରିପୋର୍ଟ ପୁଣି ଦେଖେଇବେ ଶୁକ୍ରବାର। ଆପଣ ଲକ୍ଷ୍ୟ କରନ୍ତୁ, ଏତେ ଦିନ ଗୋଟେ ରୋଗୀ କେଉଁ ଭଳିଆ ବଡ଼ ମେଡ଼ିକାଲ ଏମକେସିଜିରେ ହନ୍ତସନ୍ତ ହେଉଛନ୍ତି।
100 ଜଣ ପାଖାପାଖି ଠିଆ ହେଇଛନ୍ତି। ଏବେ ପର୍ଯ୍ୟନ୍ତ କିଛି କ୍ଲିୟର ବି ହେଇନି। ପେସେଣ୍ଟ ଡାକ୍ତର କିଛି ଆଭେଲେବୁଲ୍ ନାହାନ୍ତି। ପେସେଣ୍ଟ ଯାକ ବହୁତ ଅସୁବିଧା ହେଉଛନ୍ତି। ଏଠି ତ ସୁବିଧା ନଥିଲେ ପୁଣି କଟକ ଯିବାକୁ ପଡ଼ିବ। ବିଲ୍ଡିଂ ତ ବାନ୍ଧିଦେଲେ, ଡାକ୍ତର କେହି ବି ନାହାନ୍ତି। ପେସେଣ୍ଟ ଯାକ ବହୁତ ଅସୁବିଧା ହେଉଛନ୍ତି। ବହୁତ ଗଡ଼େ କେବେ ଦେଖ ଆସିଲେ ସେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଉପରେ ବହୁତ ଜଣ ରହୁଛନ୍ତି ବା ଡାକ୍ତର କେହି ଆଭେଲେବୁଲ୍ ରହୁନାହାନ୍ତି। ପେସେଣ୍ଟ ଗୁଡ଼ିଏ ବହୁତ ବାଧାପ୍ରାପ୍ତ ହେଇକି ରିଟର୍ନ ପୁଣି ଯାଉଛନ୍ତି।
କେବଳ ଏହି ଗୋଟିଏ ବିଭାଗ ନୁହେଁ, burn care unit, nephrology, plastic surgery, gastrology ଭଳି ବିଭାଗରେ ଡାକ୍ତର ଅଭାବ ଦେଖାଦେଉଛି। 2022ରୁ ଏମକେସିଜି ପକ୍ଷରୁ ବାରମ୍ବାର ଏନେଇ ସରକାରଙ୍କୁ ଅବଗତ କରାଯାଇଛି। ପ୍ରଫେସର ପଦବୀ ସହିତ ଡିଏମ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ ରୋଗୀମାନେ ସୁବିଧା ପାଇପାରିବେ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ନ୍ୟୁରୋଲୋଜିକୁ କହିବେ, ନ୍ୟୁରୋ ସର୍ଜରୀକୁ କହିବେ, କାର୍ଡ଼ିଓଥୋରାସିକ୍ କହିବେ, କାର୍ଡ଼ିଓଲୋଜି ବିଭାଗ କହିବେ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁଠି ରୋଗୀର ହଠାତ୍ ମୃତ୍ୟୁ ମଧ୍ୟ ହୋଇଯାଏ ଚିକିତ୍ସାର ଅଭାବ। ଏଣୁ ଏହିସବୁ ବିଭାଗକୁ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ଦୀର୍ଘ ଦିନରୁ ଅବହେଳା କରାଯାଇ ଆସୁଛି। ଗତ ସରକାର ସମୟରେ ମଧ୍ୟ ଆମ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ଏବଂ ବ୍ରହ୍ମପୁର ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଦାବି ହେଇଛି ଯେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ସରକାର ବଦଳିଲା, କିନ୍ତୁ ସମସ୍ୟା ସେହି ଆକାରରେ ରହିଛି। ଦିନକୁ ଦିନ ସମସ୍ୟାଟା ବହୁଗୁଣିତ ହେଉଛି। ସେବା ଦେବା ପାଇଁ ଏଇ ହସ୍ପିଟାଲଟା ତିଆରି ହେଇଛି, କିନ୍ତୁ ଏଇଠି ସୁପର ସ୍ପେଶାଲିଟି ବ୍ଲକ ନାଁରେ କେବଳ ଚକାଚକ୍ୟ ବିଲ୍ଡିଂ, ସେଣ୍ଟ୍ରାଲ ଏସି, କିନ୍ତୁ ରୋଗୀ ସେବା ନାହିଁ।
କାର୍ଡ଼ିଓଥୋରାସିକ୍ଟା ଏପର୍ଯ୍ୟନ୍ତ ଫୁଲ୍ ଫ୍ଲେଜ୍ଡ ଷ୍ଟାର୍ଟ ହେଇନି। ଜଣେ କାଲି ତାଙ୍କର ଯିଏ ଅଛନ୍ତି ପ୍ରଫେସର, ଯିଏ HOD ଅଛନ୍ତି ସିଟିଭିଏସ୍ର, ଜଣେ ଦୁଇ ଜଣ କର୍ମଚାରୀ। ଆମର ଯେତେବେଳେ ଓପନ୍ ହାର୍ଟ ସର୍ଜରୀ ଷ୍ଟାର୍ଟ ହେବ, ସେତେବେଳେ ଆମେ ପୁଣି ଫାକଲ୍ଟି ପାଇଁ ଲେଖିକି ଦେବୁ। ଆମେ ସୁପର ସ୍ପେଶାଲିଷ୍ଟ ପାଇଁ ଆମେ ହାୟାର କରିକି ଆଣିବା ପାଇଁ ବୋଲି ଆମକୁ ସରକାରଙ୍କଠୁ ସ୍ପେଶାଲ ଗୋଟେ ଅର୍ଡ଼ର ଆସିଥିଲା ଯେ ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟରେ ପ୍ରଫେସର ନାହାନ୍ତି ବା ଫାକଲ୍ଟି କମ୍ ଅଛନ୍ତି, ଆପଣ ତାଙ୍କୁ ହାୟାର କରିକି ଆଣିପାରିବେ। କିନ୍ତୁ ଆମେ ରେଟ୍ଟା ଯେଉଁମାନେ ପ୍ରାଇଭେଟ୍ କଲେଜରୁ ଆସିଥିଲେ ସେମାନେ ରାଜି ହେଲେନି ଆମ ରେଟ୍ ଅନୁସାରେ, ସେଥିପାଇଁ କରାଯାଇ ପାରିଲାନି ଫାକଲ୍ଟି।
ମ୍ୟାଡ଼ାମ, ଏତକ ଲେଖିକି ଦିଆଯାଇଛି ସରକାରଙ୍କ ବିଷୟରେ?
ବାରମ୍ବାର ଲେଖିକି ଦିଆଯାଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।